ଆପଣ ଦେଖୁଛନ୍, ମୋଦିଜୀ ମଞ୍ଚ ଉପରେ ମୋଦିର ଗ୍ୟାରେଣ୍ଟି ଉପରେ ବହୁତ କିଛି କହିଛନ୍ ଆଉ ଲୋକମାନଙ୍କୁ ସଚେତନ ବି କରିଛନ୍ କି ତୁମର କେନ୍ସି ଜାଗାରେ ଯଦି କେନ୍ଦ୍ର ସରକାରର ଯୋଜନା ଉପରେ ଯଦି ରାଜ୍ୟ ସରକାର ସହଯୋଗ ନାଇଁ କରୁଛନ୍, ତାହେଲେ ମୋଦୀ_ଗ୍ୟାରେଣ୍ଟି ନା ଧରବ, ତମ ନିଶ୍ଚିତ ଭାବରେ କାମ ହେବା ବୋଲିକିରି। ବହୁତ ବହୁତ ଖୁସିର କଥା, ଆମର ଏଇ ବୀର ସୁରେନ୍ଦ୍ର ସାଏର ମାଟିରେ, ମା ସମଲେଶ୍ୱରୀର ମାଟିରେ ମୋଦିଜୀ ଆସିକରି ଯେତେ ଜୋର ଏଇନା ଲୋକମାନଙ୍କୁ ଉତ୍ସାହିତ କରିଛନ୍, ସେଟା କାର୍ଯ୍ୟକର୍ତ୍ତାମାନଙ୍କ ବହୁତ ଉତ୍ସାହର କଥା। ତାର ସାଙ୍ଗେ ସାଙ୍ଗେ ଆପଣ ଦେଖୁଛନ୍, ଲକ୍ଷାଧିକ ସଂଖ୍ୟାର ଲୋକମାନେ ଏ ଜାଗାରେ ଉପସ୍ଥିତ ହେଇଛନ୍। ମୁଇଁ ଆପଣଙ୍କର ମାଧ୍ୟମରୁ ଆମର ସମ୍ବଲପୁରର ଯେତେ ତଥା ଆଖପାଖ ଯେ 5ଟା ଲୋକସଭା କ୍ଷେତ୍ର ଅଛେ, ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ, ଯେନ୍ମାନେ ଏ ଜାଗାରେ ପହଞ୍ଚି କରି, ଜନସାଧାରଣ ପହଞ୍ଚି କରି କାର୍ଯ୍ୟକ୍ରମକୁ ସଫଳ କରିଛନ୍।
ଅତି ଗର୍ବର ଦିନ, ଗୌରବର ଦିନ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 70,000 କୋଟି ଟଙ୍କାର ବିକାଶର ସବୁ କାର୍ଯ୍ୟ ଆଜି ଆରମ୍ଭ କରିଛନ୍ତି। ଲୋକଙ୍କ ଭିତରେ କ୍ଲିଅର ଗୋଟେ ବିଶ୍ୱାସ ଅଛି, କେବଳ ମୋଦିଙ୍କ ଗ୍ୟାରେଣ୍ଟି, କେବଳ ମୋଦିଙ୍କ ଗ୍ୟାରେଣ୍ଟି ଅଛି ଯାହା ଓଡ଼ିଶାକୁ ବିକଶିତ ପ୍ରଦେଶ କରିପାରିବ, ସମୃଦ୍ଧ ପ୍ରଦେଶ କରିପାରିବ।
ପୂର୍ବ ଭାରତ ବହୁତ ପଛରେ ପଡ଼ିଥିଲା। ଯେତେବେଳେ ଦାୟିତ୍ୱ ନେଲେ, ସଂକଳ୍ପ ନେଇଥିଲେ ପୂର୍ବ ଭାରତର ବିକାଶ ମୋର ଜୀବନର ଲକ୍ଷ୍ୟ ଗୋଟେ। ଆର୍ ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ବିଗତ 10 ବର୍ଷରେ ଆଜିର ଏଇ ବଜେଟ୍ ହିସାବରେ 21 ଲକ୍ଷ ହଜାର କୋଟି ଟଙ୍କା ଓଡ଼ିଶାକୁ ଅନୁଦାନ ପ୍ରଦାନ କରିଛନ୍ତି। ଗାଁର ବିକାଶ, ଗରିବର ବିକାଶ, ଯୁବକର ବିକାଶ, ଅନ୍ନଦାତାର ବିକାଶ, ନାରୀର ସଶକ୍ତିକରଣ, ଶିକ୍ଷାର ବିକାଶ, ମେଡ଼ିକାଲର ବିକାଶ, ଜମିନରୁ ଆସମାନ ତକ ସବୁ କ୍ଷେତ୍ରର ଗ୍ୟାରେଣ୍ଟି ଆଜି ପରିଲକ୍ଷିତ ହେଉଛି ମୋଦିଙ୍କର କାର୍ଯ୍ୟକଳାପରେ। ଆପଣ ଗୀତାରେ ଶୁଣିଥିବେ ଯେ ଲୋକଙ୍କର ଦୁଃଖ, ଲୋକଙ୍କର ଅଭାବ, ଲୋକଙ୍କର ଅସୁବିଧା, ଲୋକଙ୍କର ସମସ୍ୟା ଦେଖିକରି ଜଣେ ଯେତେବେଳେ ଭକ୍ତିର ସହ, ନିଷ୍ଠାର ସହ, ଜ୍ଞାନର ସହ କର୍ମ କରି ଚାଲେ, ସେ କର୍ମ ପ୍ରତିଫଳିତ ହୁଏ ନିଜର କାର୍ଯ୍ୟରେ। ତାହା ଚନ୍ଦ୍ରଯାନ ମାଧ୍ୟମରେ ଦେଖୁନ୍, L1 ମାଧ୍ୟମରେ ଦେଖୁନ୍, କି ପାଣ୍ଡୁବି ମାଧ୍ୟମରେ ଦେଖୁନ୍, କି ଉତ୍କ୍ଷେପଣ ମାଧ୍ୟମରେ ଦେଖୁନ୍, ସ୍ୟାଟେଲାଇଟ୍ ମାନଙ୍କର ଭାରତର ସୁରକ୍ଷା ଦେଖୁନ୍, ସେବା, ସୁଶାସନ, ଗରିବ କଲ୍ୟାଣ, ଦେଶର ମାନ ସମ୍ମାନ ଏବଂ ବିଶ୍ୱମଞ୍ଚରେ ଭାରତର ଯେନ୍ ସ୍ୱାଭିମାନ ବଢ଼ି ଚାଲିଛେ, ତାର ଗ୍ୟାରେଣ୍ଟି ଆଜି ମୋଦି ଏ। ଗରିବର ଗ୍ୟାରେଣ୍ଟି ମୋଦି ଏ, A to Z ସମାଜର ଗ୍ୟାରେଣ୍ଟି ଆଜି ମୋଦି ଏ। ଆଉ ମୋଦିର ଗ୍ୟାରେଣ୍ଟିରେ ଆଗାମୀ ଦିନରେ 2047 ଥରା ଆମର ସଂକଳ୍ପ ବିକଶିତ ଭାରତ ନିର୍ମାଣ ହେବା। ଆର୍ ସେ ସଂକଳ୍ପ ପୂରଣ କଲାବେଳେ ଓଡ଼ିଶା ପଛରେ ନାଇଁ ରହିବ, ଓଡ଼ିଶା ବି ବିକଶିତ ଓଡ଼ିଶାରେ ରୂପାନ୍ତରିତ ହେଉ, ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ କରବାର ଆବଶ୍ୟକତା ଅଛି।